ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ମୋର ହେଉଛି ଫାଷ୍ଟ ବ୍ଲଗ୍। ତ ମୋତେ ସପୋର୍ଟ କରନ୍ତୁ, ମୁଁ କେମିତି ଆଗକୁ ବଢ଼ିପାରିବି ଆଉ ଆପଣମାନଙ୍କ ପାଖରେ ଭଲ ଭଲ ବ୍ଲଗ୍ ମୁଁ ପହଞ୍ଚି ପାରିବି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ବ୍ଲଗ୍ ମୋର ଆଜି ଫାଷ୍ଟ। ଆଜି ମୁଁ ଯାଉଛି ଭଦ୍ରକ, ଗୋଟେ ନର୍ସିଂହୋମ୍ ଯାଉଛି। ମୋର ଜଣେ ବନ୍ଧୁବାନ୍ଧବ ତ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କୁ ଦେଖା କରିବାକୁ ଯାଉଛି। ମୁଁ ଏବେ ଭଦ୍ରକରେ ଅଛି, ଭଦ୍ରକ ବନ୍ଦ ପାଖରେ ଅଛି। ଭଦ୍ରକ ବନ୍ଦରେ ଟମାଟୋ କିଲୋ 20 ଟଙ୍କା, ତ ବହୁତ ଶସ୍ତା ଅଛି ମୋ ମତରେ ଭଦ୍ରକରେ। ଭଦ୍ରକରେ ପିଆଜ ବି ବହୁତ ଶସ୍ତା ଅଛି। ପିଆଜ କିଲୋ 20 ଟଙ୍କା ପିଆଜ, ରସୁଣ 30 ଟଙ୍କା ଅଛି। ଏଇ ଭାଇ ଅଛି ମାଲିକ, ସେ ଲାଜ କରୁଛନ୍ତି ମାନେ ତାଙ୍କ ମୁହଁ ଦେଖିବା ପାଇଁ। ବହୁତ ଶସ୍ତା ଅଛି ପିଆଜ, କେତେ ସୁନ୍ଦର ସୁନ୍ଦର ପିଆଜ ଦେଖନ୍ତୁ, ବହୁତ ଶସ୍ତା ଅଛି ପିଆଜ ଏଠି, କେଜି ମାତ୍ର 20 ଟଙ୍କା। ଭଦ୍ରକରେ ପୋଟଳ କେଜି ବି ଶସ୍ତା ଅଛି। ଭାଇ, ପୋଟଳ କେତେ ଅଛି? ପୋଟଳ କେଜି 30 ଟଙ୍କା ଭଦ୍ରକରେ। ତ ଆପଣ କେବେ ନା କେବେ ଭଦ୍ରକ ଆସନ୍ତୁ, ସିଓର ଏଠି ପରିବା ଶସ୍ତାରେ ଆପଣ ନେଇକି ଯିବେ। କି ଗରମ! ତ ଆପଣମାନେ କେବେ ଭଦ୍ରକର ମନେ ରଖିଥାନ୍ତୁ, ଭଦ୍ରକ କଚେରୀ କୋର୍ଟ, ଆପଣ ଯାହାକୁ ବି ପଚାରିବେ ସମସ୍ତେ କହିପାରିବେ। ଟମାଟୋ କିଲୋ 20 ଟଙ୍କା, ପୋଟଳ କିଲୋ 30 ଟଙ୍କା, ରସୁଣ କିଲୋକୁ 30 ଟଙ୍କା, ଅଦା କିଲୋ 70। ତ ଆପଣ ନିଶ୍ଚିନ୍ତ ଭାବରେ ଆସନ୍ତୁ, ସିଓର ଆପଣ ଏଠି ପରିବା ବହୁତ ଶସ୍ତାରେ ପାଇକି ନେଇକି ଯିବେ। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ରିଟର୍ଣ୍ଣ କରୁଛି ଭୁବନେଶ୍ୱର। ମୁଁ ଏବେ ପଟିଆ ଟ୍ରାଫିକ୍ ପାଖରେ ଅଟକିଛି, ଆଉ 5-10 ମିନିଟ୍ ଭିତରେ ମୁଁ ଘରେ ପହଞ୍ଚିଯିବି। ଆଉ ବହୁତ ଜୋର ଭୋକ ବି ଲାଗିଲାଣି ମୋତେ। ବାସ୍ ଘରେ ପହଞ୍ଚିକି ଖାଇଦେଇକି ଟିକେ ରେଷ୍ଟ ନେବା। ଇଏ ଇନଫୋସିଟି ସ୍କୋୟାର। ଇନଫୋସିଟି ସାଇ ମନ୍ଦିର। ଜୟ ଜଗନ୍ନାଥ। ମୁଁ ଏବେ ଘରେ ପହଞ୍ଚିଗଲି। ଭୋକ ବି ବହୁତ ଜୋର ମୋତେ ଲାଗିଲାଣି। ବାସ୍ ଖାଇଦେଇକି ରେଷ୍ଟ ନେଇଯିବି। ଜୟ ଜଗନ୍ନାଥ।